କେନ୍ଦୁଝର ଜିଲ୍ଲା ଯୋଡ଼ା ଆଜାଦ ବସ୍ତିଠାରେ ରହୁଥିବା ପିତା ରଙ୍ଗା ଲୋହାର ଓ ମା ଆଶା ଲୋହାରଙ୍କ ଝିଅ ରୀତିକା ଲୋହାରଙ୍କର ମୃତ୍ୟୁକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ପରିବାର ଲୋକେ। ସନ୍ଦେହରେ ଥିବା ଦୁଇ ଜଣ ଯୁବକଙ୍କୁ ଏପର୍ଯ୍ୟନ୍ତ ତଦନ୍ତ ଘେରକୁ ନିଆଯାଇ ନାହିଁ। ତେବେ ମୃତ ରୀତିକା ଲୋହାର କେନ୍ଦୁଝରରେ ଏକ ଭଡ଼ା ଘରେ ରହି ଏକ ଘରୋଇ ବ୍ୟାଙ୍କରେ କାମ କରୁଥିଲେ। ଏହି ଘଟଣାକୁ ଦେଖି ଆତ୍ମହତ୍ୟା ବୋଲି ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାରବର୍ଗ। ତେବେ ଏନେଇ ରୀତିକା ଭାଇଙ୍କ ସାଙ୍ଗ ରାହୁଲ ମହାପାତ୍ର 16 ତାରିଖ ଦିନ ଅପରାହ୍ନରେ ଦେବୀ ଲୋହାରଙ୍କୁ ଫୋନ୍ ଯୋଗେ ରୀତିକା ସହିତ ଫାରୁକ ଖାନ ନାମକ ଜଣେ ଯୁବକ ଘରେ ଥିବା ନେଇ ଜଣାଇଥିଲେ। ଏହାପରେ ରୀତିକା ଓ ଫାରୁକ ଦୁହେଁ ଏକ ଘରୋଇ ବ୍ୟାଙ୍କର ଫାଇନାନ୍ସ ଶାଖାରେ କାମ କରୁଥିଲେ। ତେବେ ଏହି ଖବରକୁ ନେଇ ରାହୁଲ, ରୀତିକା ଓ ଫାରୁକଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଯାହାପରେ ରୀତିକାଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା। ତେବେ ଏହି ଘଟଣାକୁ ନେଇ ସାଧାରଣରେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ନାରୀ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି।
ସାର୍, ଆମେ ସେଦିନ 6:30 ବେଳକୁ ଯେଉଁ କେଉଁଝର ପହଞ୍ଚିଲୁ, କେଉଁଝର ପହଞ୍ଚିଲା ବେଳକୁ ଯାଇକି ଯେତେବେଳେ ଝିଅକୁ ଦେଖୁଛୁ ଆଣ୍ଠୁରେ ଝୁଲେଇଛି, ଆଣ୍ଠୁରେ ଝୁଲିଛି, ତାର ଘର ଛିନ ଭିନ ହେଇକରି ପଡ଼ିଥିଲା। ରାହୁଲ ମହାପାତ୍ର ଆମକୁ ଫୋନ୍ କରିଥିଲା। ଆମେ ସେଠି ଗଲା ବେଳକୁ ସିଏ ଫେରାର ଥିଲା। ତାପରେ ଆମେ ସେଠି ଥାନାରେ ଯାଇକି ବି ବସିଲୁ, ରାତି 12ଟା ତକ ବସିଲୁ ସେଠି। ତାପରେ ଆମେ କହିଲୁ କି ମହାପାତ୍ର ଏମିତି ଏମିତି ଥିଲା ସିଏ, ତାକୁ ଡାକନ୍ତୁ। ତାକୁ ଡାକିଲେ ନାହିଁ। ପୁଣି ଆମେ ଆର ଦିନ ସକାଳେ 7ଟା ବେଳକୁ 3ଟା 4ଟା ତକ ଆମେ ବସିଥିଲୁ। ଆମର ସେଦିନ ବି କିଛି ଶୁଣାଶୁଣି ହେଲାନି। ଝିଅକୁ କହିଲେ ତୁମେ ନେଇଯାଅ, ନେଇକି ତୁମର କାର୍ଯ୍ୟକ୍ରମ କର, ପୁଣି କାଲି ଆସିବ। ପୁଣି ଆମେ କାଲି ଗଲୁ। ଆର ଦିନ ପୁଣି କେସ୍ଟା ତାଙ୍କର ଲେଖାଲେଖି କଲା। ପୁଣି ଆମେ ରାତି 5ଟା 6ଟା ବେଳକୁ ବସିଥିଲୁ। ଆଜ୍ଞା, ମୋର ଝିଅକୁ ନ୍ୟାୟ ଦରକାର, ମୋତେ ଆଉ କିଛି ନାହିଁ। ସେମାନେ ମାରି ଦେଇଛନ୍ତି ବୋଲି ମୋର ସନ୍ଦେହ ଅଛି ରାହୁଲ ମହାପାତ୍ର ଆଉ ଏଇ ଫାରୁକ ଖାନ। ଆମକୁ ନ୍ୟାୟ ଦିଅନ୍ତୁ, ନହେଲେ ଆମେ ମୁଖ୍ୟମନ୍ତ୍ରୀ ପାଖକୁ ବି ଆମେ ଯାଇକି ତାଙ୍କ ପାଖରେ ଗୁହାରି ସାଙ୍ଗରେ ଝିଅ ସାଙ୍ଗରେ କାମ କରେ।
ମୁଁ ରୀତିକାର ବଡ଼ ଭଉଣୀ, ରୀତିକା ଲୋହାରର ବଡ଼ ଭଉଣୀ। ଫାରୁକ ଖାନ ଏବଂ ରାହୁଲ ମହାପାତ୍ର ମଝିରେ ଝଗଡ଼ା ହେଇଥିଲା। ମୁଁ ତାଙ୍କ ସହିତ ଲାଇନରେ ଥିଲି। ତାପରେ ମୁଁ ତାଙ୍କୁ କହିଥିଲି କି ତା ରୁମ୍ ପାଖରୁ ଚାଲିଯାଅ। ସେମାନେ ନ ଶୁଣିକି ତାପରେ ତା ଉପରେ ମୋ ଫୋନ୍ କାଟିକି ତା ସହିତ କ'ଣ ଦୁର୍ବ୍ୟବହାର କରିକି ତାକୁ ମାରିକି ଟାଙ୍ଗି ଦେଇଛନ୍ତି। ଆଉ ଲୋକମାନେ କହୁଛନ୍ତି, ପୋଲିସ କହୁଛି କି ସେ ସୁସାଇଡ଼ କରିଛି ବୋଲି। ଆମକୁ ନ୍ୟାୟ ଦେଉନାହାନ୍ତି। ମୁଁ ରିକ୍ୱେଷ୍ଟ କରୁଛି କି ମୋର ଭଉଣୀକୁ ନ୍ୟାୟ ଦିଅନ୍ତୁ। ସେ ରାଷ୍ଟ୍ରପତିଙ୍କୁ ମୁଁ ଗୁହାରି କରୁଛି, ମୋ ଭଉଣୀକୁ ନ୍ୟାୟ କରନ୍ତୁ।
ମୁଁ ଯୋଡ଼ା ରଙ୍ଗା ଲୋହାର କହୁଥିଲି। ମୋ ଝିଅ ଲାଗିବ ରୀତିକା ଲୋହାର। ଯେତେବେଳେ ଇଏ ହେଲି, ପହଞ୍ଚିକିରି ମୁଁ ଯେତେବେଳେ ଦେଖିଲି କି ମୋ ଝିଅ ହାଟୁ ଗାଡ଼ି ଇଏ ହେଇଥିଲା, ଆଉ ମୁଁ ସେଠୁ ଦେଖିକିରି ମୋର ଇଏ ହେଲାନି। ସେଥିଲାଗି ମୁଁ ଯାହାକୁ ବି ଗୁହାରୁଛି ଆଉ ଥାନାବାଲାକୁ ଗୁହାରୁଛି, ଆମ କଥା କେବେ ରଖୁନାହିଁ। ତେଣୁକରି ମୁଁ ମୁଖ୍ୟମନ୍ତ୍ରୀକୁ ଅଭିଯୋଗ କରିବାକୁ ଚାହୁଁଛି, ସେ ନ୍ୟାୟ ମାଗିବାକୁ ଚାହୁଁଛି। ଆଉ କ'ଣ ନ୍ୟାୟ ଯଦି ନଦେଲେ ଆମେ ତ ଗରିବ ଲୋକ, ସେଥି କରି ଆମେ ଆଉ କିଛି କ'ଣ କରିପାରିବୁ? ନିଜ ଆତ୍ମହତ୍ୟାରୁ ଆଉ ତାପରେ କି କରିବୁ? ଗୋଟେ ଝିଅକୁ ଯଦି ଏତିକି ନ୍ୟାୟ ନାଇଁ ମିଳିଲା ଯଦି, ମୁଁ ସେଇ ଆତ୍ମହତ୍ୟା ନିଜେ କରିବାଠୁ ସବୁଠୁ ବେଟର୍। ଆଉ ତାଠୁ ବେଶୀ କିଛି ମୁଁ ନ୍ୟାୟ ଇଏ କରିପାରିବି।
ମୁଁ ଝିଅର ଭାଇ ହେବି। ସେଇଦିନ ମୁଁ ଏତିକି ଶୁଣୁଛି, ଦୁଇ ପିଲା ସେଠି ରାହୁଲ ମହାପାତ୍ର ଏବଂ ଫାରୁକ ଖାନ ସେଟା ମିଶିକି ମୋ ଭଉଣୀ ସାଙ୍ଗରେ ମାନେ ତାକୁ ମାରି ଦେଇଛନ୍ତି। ଆଉ ମୁଁ ସେଇ ଘଟଣାକୁ ପୋଲିସ ଆଗରେ ବି ଆମେ ଏଫଆଇଆର୍ ଦେଇକି 16 ତାରିଖ ଆମକୁ ନେଇକି ଯାଇଥିଲେ। ସେ ଆମକୁ ମେଡ଼ିକାଲ ପଠାଇଲେ। ମେଡ଼ିକାଲରେ ଆର ଦିନ ତା ପୋଷ୍ଟମର୍ଟମ୍ ହେଲା। ପୋଷ୍ଟମର୍ଟମ୍ ହେବାରୁ ସେ କହିଲେ ଆମକୁ ଘରକୁ ପଳାଅ ବୋଲି, ଝିଅକୁ ଇଏ କାର୍ଯ୍ୟକ୍ରମ ସାର, ଫିର ତୁମେ ଆସିବ, ଆର ଦିନ ତୁମେ ଆସ। ଏଫଆଇଆର୍ 17 ତାରିଖ, 17 ତାରିଖ ଆମେ ଗଲୁ। 17 ତାରିଖ ଦିନ ଆମର 17ରୁ 18 ତାରିଖ ଆମର ଏଫଆଇଆର୍ ନେଲେ। ଫିର ଏଫଆଇଆର୍ ନେବାରୁ ଆମେ ପୋଲିସକୁ ପଚାରିଲୁ ବି ଏଇ ଜିନିଷ, ଏତେ ଲେଟ୍ରେ ମାନେ ତମେ ସେ ପିଲାକୁ ଡାକୁନ କାହିଁକି ଆମ ପାଖକୁ? ସେ ପିଲା କହିଲେ ଆମେ ଆମ ଇଏରେ ଇନଭେଷ୍ଟିଗେସନ୍ କରିବୁ, ତମକୁ ମୁଣ୍ଡ ଖେଳେଇବା ଦରକାର ନୁହେଁ। ସେଇ ଜିନିଷ ଯାହା ବି ମୋ ଭଉଣୀକୁ ଯେତେ ବି ନ୍ୟାୟ ମିଳୁ। ମୁଁ କହୁଥିଲି କି ଏଇ ଆମ ଭାରତରେ ନାରୀ ସୁରକ୍ଷିତ ବୋଲି, ଲେକିନ୍ ମୋ ଭଉଣୀ ସାଙ୍ଗରେ ଆଜି ଏମିତି ହେଇଛି। ମୋହନ ମାଝୀ କହୁଥିଲେ କି ମାନେ ନାରୀ ସବୁଠୁ ବଳବାନ ବୋଲି, ଲେକିନ୍ ଆଜି ମୋ ଭଉଣୀ ସାଙ୍ଗରେ ଏଇ ଜିନିଷ ଘଟିଛି। ମୁଁ ମୋହନ ମାଝୀକୁ ଏତିକି ଗୁହାରି କରୁଛି ଯେ ସେମାନେ ଆମ ଭଉଣୀ ସାଙ୍ଗରେ ଭଲ ଭାବରେ ଆଇନ କାନୁନରେ ଆମ ଭଉଣୀକୁ, ମୋ ଭଉଣୀକୁ କି ସଂସାରର ଯେତେ ବି ଆମର ଭଉଣୀ ଅଛନ୍ତି, ସବୁକୁ ମାନେ ସୁରକ୍ଷିତ ଭାବରେ ମାନେ ନ୍ୟାୟ ମିଳୁ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।